କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ହେଉଥିବା ଡକାୟତିର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ବିଭିନ୍ନ ମାମଲାରେ ଜଡ଼ିତ ଥିବା ଦୁଇ ଜଣ ଡକାୟତକୁ ପୋଲିସ ଗିରଫ କରିଛି। କିଛିଦିନ ହେଲା ଏହି ଡକାୟତିମାନେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଅଞ୍ଚଳରେ ଡକାୟତ କରି କୋକୁଆ ଭୟ ସୃଷ୍ଟି କରିଥିଲେ। ଏହି ଡକାୟତ ଗ୍ୟାଙ୍ଗ ବିରୋଧରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ 10 ଗୋଟି ମାମଲା ରହିଛି ବୋଲି କଳାହାଣ୍ଡି ଏସ୍ପି ଅଭିଳାଷୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗିରଫ ଡକାୟତମାନଙ୍କଠାରୁ ମୋବାଇଲ, ଦେଶୀ ପିସ୍ତଲ ଏବଂ ନଗଦ 1710 ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାର ମଦନପୁର, ରାମପୁର ଥାନା ମୋହନଗିରି ଦେଶୀମଦ ଭାଟି ଲୁଟିବା ସହ ଗତ ଜୁଲାଇ 30 ତାରିଖ ଅନ୍ୟାନ୍ୟ ଜାଗାମାନଙ୍କରେ ମଧ୍ୟ ଡକାୟତି କରିଥିଲେ। ଏହି ଡକାୟତମାନେ ମାଓବାଦୀ ପୋଷାକ ମଧ୍ୟ ଧାରଣ କରି ସେହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିଲେ। ପୋଲିସ ସନ୍ଧାନ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଅନୁଗୋଳ ଗ୍ରାମରେ ଚଢ଼ାଉ କରି ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଲିପଡ଼ା ଗ୍ରାମର ସନ୍ତୋଷ ବଡ଼ସେଠ, ବୟସ 34 ଓ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବିରାଟକାନି ଗ୍ରାମର ସୁନୀଲ ନାଗ ଓରଫ ଲାଲାକୁ ପୋଲିସ ଗିରଫ କରିଥିଲା। ସେମାନଙ୍କଠାରୁ ଗୋଟିଏ ମୋବାଇଲ ଓ 2000 ଟଙ୍କା, ମାଓବାଦୀ ପୋଷାକ, ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଥିଲା। ଏହି ଡକାୟତ ଗ୍ୟାଙ୍ଗ ନାଁରେ ମଦନପୁର, ରାମପୁର ଥାନାରେ ପାଞ୍ଚ ଗୋଟି ମାମଲା ରହିଥିବା ବେଳେ ନର୍ଲା ଥାନାରେ ଦୁଇଟି ଓ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାରେ ଦୁଇଟି ଓ ତୁଷୁରା ଥାନାରେ ଗୋଟିଏ ମାମଲା ରହିଛି। ଏହି ଡକାୟତମାନେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଡକାୟତ କରି ଲୋକମାନଙ୍କୁ ଭୟଭୀତ କରୁଥିଲେ ବୋଲି କଳାହାଣ୍ଡି ଏସ୍ପି ଅଭିଳାଷୀ ପ୍ରକାଶ କରିଛନ୍ତି।
ଜୁନ୍ ମାସରେ 30 ଦିନ ଏମରାମପୁର PS ଏରିଆରେ ମୋହନଗିରି ଦାରୁବାଟିରେ ପାଞ୍ଚ ଜଣ ଡେକଏଟ୍ ମାନେ ନକ୍ସଲ ଭଳିଆ ଡ୍ରେସ୍ ପିନ୍ଧିକି ଏବଂ ପିଷ୍ଟଲ ଦେଖିକି ଡେକଏଟି କରିଥିଲା। ସେ ଦିନରେ ବଲାଙ୍ଗୀର ହାଇୱେ ଉପରେ ବି ଟ୍ରକ୍ ସେ ଡେକଏଟି କରିଛନ୍ତି। ସେ ଇନସିଡେଣ୍ଟରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଡେକଏଟି କେସ୍ ଇନ୍ ଏମରାମପୁର PS କିମ୍ବା ଦୁଇଟା କେସ୍ ନାର୍ଲା ପିଏସ୍ରେ ଡେକଏଟ୍ସ ମାନଙ୍କ ନାମରେ ରେଜିଷ୍ଟର ହେଇଛି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ବଲାଙ୍ଗୀର, କନ୍ଧମାଳ କିମ୍ବା କଳାହାଣ୍ଡିରେ ସେମାନେ ଡେକଏଟି କରିଛନ୍ତି। ଆମେ ଆଜି ଗ୍ୟାଙ୍ଗଙ୍କ ମାଷ୍ଟର୍ ମାଇଣ୍ଡ ସନ୍ତୋଷ ବଡ଼ା ସେଠକୁ ଆରେଷ୍ଟ କରିଛି। ସେ ହାତରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ କିମ୍ବା ତାଙ୍କ ନକ୍ସଲ କ୍ୟାମୋଫ୍ଲେଜ୍ ଡ୍ରେସ୍ ଜବତ କରିଛି। ଜିଲ୍ଲାରେ ସାତଟା ଇନସିଡେଣ୍ଟରେ ସେମାନେ ଅଛି। ଚେଷ୍ଟା କରିକି ବାକି ଡେକଏଟ୍ସକୁ ବି ଶୀଘ୍ର ଆରେଷ୍ଟ କରିବେ। ଟୋଟାଲି ଦୁଇ ଜଣ ଆରେଷ୍ଟ ହେଇଛି। ଆଗରୁ ଗୋଟେ ଆକ୍ୟୁଜ୍ ନାମ ସୁନୀଲ ନାଗ ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛି। ଆଜି ଗ୍ୟାଙ୍ଗ କା ମାଷ୍ଟର୍ ମାଇଣ୍ଡ ସନ୍ତୋଷ ବଡ଼ା ସେଠକୁ हम गिरफ्त କରିଛି। ଡ୍ରୋନ୍କୁ ସିଜ୍ କରିଛି। ସେ ଡ୍ରୋନ୍ ବି କିଛି ଡ୍ରୋନ୍ରେ କିଛି କ୍ୟାମେରା ନଥିଲେ। ଲୋକମାନେ କିଛି ଡରିବା ଦରକାର ନାହିଁ। कोई ବି ସସ୍ପିସିୟସ୍ ଆକ୍ଟିଭିଟି ଅଛି, ଆମର ମୋବାଇଲ ନମ୍ବର ଅଛି, ଆମକୁ କେତେବେଳେ ବି କଲ୍ କରିକି और ଏମର୍ଜେନ୍ସି ନମ୍ବର 112ରେ କଲ୍ କରିକି ଆମେ ସାଙ୍ଗେ ସାଙ୍ଗେ ଫୋର୍ସକୁ ପଠାଇବୁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।